ପହଲଗାମ ବର୍ବର କାଣ୍ଡର ପ୍ରତିଶୋଧ ନେବ ଭାରତ। ଖୁବ୍ ଶୀଘ୍ର ହେବ ସର୍ଜିକାଲ ଷ୍ଟ୍ରାଇକ୍ ବୋଲି କୁହାଯାଉଛି। ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକରେ ଟପ୍ ବ୍ରାସଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ବୈଠକରେ ଜବାବ ଦେବାକୁ ହୋଇଛି ଆକ୍ସନ ପ୍ଲାନ୍। ପ୍ରତିରକ୍ଷା ମନ୍ତ୍ରୀ ଶୁଣାଇ ଦେଇଛନ୍ତି ଯେ ଆତଙ୍କୀ ଓ ସେମାନଙ୍କର ଆକାକୁ ସଫା କରାଯିବ।
और हम सिर्फ उन लोगों तक नहीं पहुंचेंगे जिन्होंने इस घटना को अंजाम दिया है, हम उन तक भी पहुंचेंगे जिन्होंने पर्दे के पीछे बैठकर हिंदुस्तान की सरजमी पर ऐसी नापाक हरकतों की साजिशें रची।
ଆତଙ୍କବାଦୀଙ୍କୁ ଶୀଘ୍ର ଜବାବ ଦିଆଯିବ। ଆତଙ୍କୀଙ୍କ ଆଡ୍ଡାକୁ ବି ଛାଡ଼ିବନି ଭାରତ। ସର୍ଜିକାଲ ଷ୍ଟ୍ରାଇକ୍ ପାଇଁ ହେଉଛି ଯୋଜନା। ଟପ୍ ବ୍ରାସ୍ ସହ ପ୍ରଧାନମନ୍ତ୍ରୀ କରୁଛନ୍ତି ମନ୍ତ୍ରଣା। ଆତଙ୍କବାଦୀଙ୍କୁ ସେମାନଙ୍କ କୁକର୍ମର ଫଳ ଭୋଗିବାକୁ ପଡ଼ିବ। ପହଲଗାମରେ ନିରୀହ ଭାରତୀୟଙ୍କୁ ହତ୍ୟା କରିଥିବା ଆତଙ୍କବାଦୀଙ୍କୁ ଜବାବ ଦିଆଯିବ, ଆଉ ସେମାନଙ୍କ ପଛରେ ଥିବା ଦେଶ ଭୋଗିବେ ଶେଷ ପରିଣାମ। ସେଥିପାଇଁ ଭାରତ କରୁଛି ବଡ଼ ପ୍ଲାନ୍। ଯେକୌଣସି ସମୟରେ ହୋଇପାରେ ସର୍ଜିକାଲ ଷ୍ଟ୍ରାଇକ୍। ପହଲଗାମର ପ୍ରତିଶୋଧ ପାଇଁ ହେଉଛି ଆକ୍ସନ ପ୍ଲାନ୍। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକରେ ଆକ୍ସନର ବିଭିନ୍ନ ଦିଗ ନେଇ ହୋଇଛି ଆଲୋଚନା। ଗୁଳିର ଜବାବ ଗୁଳିରେ ଦେବାକୁ ସୀମାରେ ସଜାଗ ରହିଛନ୍ତି ସୁରକ୍ଷାକର୍ମୀ। ଆଉ ଗ୍ରୀନ୍ ସିଗ୍ନାଲ ମିଳିଲେ ଶତ୍ରୁକୁ ନିପାତ କରିବେ ଭାରତୀୟ ସେନା। ପହଲଗାମରେ ଆତଙ୍କୀଙ୍କ ବର୍ବରୋଚିତ ଆକ୍ରମଣ ପରେ ଆକ୍ସନକୁ ଆସିଥିଲେ ସରକାର। ନୂଆଦିଲ୍ଲୀରେ ହୋଇଥିଲା ବଡ଼ ହଲଚଲ। ସେତେବେଳେ ସାଉଦି ଆରବ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ମୋଦି ସିଧା ଗୃହମନ୍ତ୍ରୀ ଅମିତ ଶାହାଙ୍କୁ କଥା ହୋଇ ଜମ୍ମୁ କାଶ୍ମୀର ଯିବାକୁ କହିଥିଲେ। ଆଉ ମଙ୍ଗଳବାର ସନ୍ଧ୍ୟାରେ ହିଁ ଜମ୍ମୁ କାଶ୍ମୀର ଯାଇ ସ୍ଥିତି ସମୀକ୍ଷା କରିଥିଲେ ଶାହା। ପ୍ରଧାନମନ୍ତ୍ରୀ ମୋଦି ବି ବିଦେଶ ଗସ୍ତ କାଣ୍ଟଛାଣ୍ଟ କରିଥିଲେ ଆଉ ଫେରିଥିଲେ ନୂଆଦିଲ୍ଲୀ। ଆଉ ବିମାନ ବନ୍ଦରରେ ହିଁ ହୋଇଥିଲା ଉଚ୍ଚସ୍ତରୀୟ ବୈଠକ। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହ ମନ୍ତ୍ରଣା କରିଥିଲେ ମୋଦି। ଆଉ ଆକ୍ସନ ପାଇଁ ପ୍ଲାନ୍ ପ୍ରସ୍ତୁତ ହେଉଥିବା ଜଣାପଡ଼ୁଛି। ସେପଟେ ପହଲଗାମରେ ପହଞ୍ଚି ସ୍ଥିତି ସମୀକ୍ଷା କରିଥିଲେ ଗୃହମନ୍ତ୍ରୀ ଅମିତ ଶାହା। ପ୍ରଥମେ ବିମାନ ବନ୍ଦରରେ ହୋଇଥିଲା ବଡ଼ ବିଚାର ମନ୍ଥନ। ପରେ ପରେ ମୃତାହତଙ୍କ ପରିବାରକୁ ଭେଟି ସେ ସାନ୍ତ୍ୱନା ଦେଇଥିଲେ। ଆଉ ଶାହା କହିଥିଲେ, ଘଟଣାରେ ସମ୍ପୃକ୍ତ କାହାରିକୁ ବି ଛଡ଼ାଯିବନି ଏବଂ କୌଣସି ପରିସ୍ଥିତିରେ ମୁଣ୍ଡ ନୁଆଇବ ନାହିଁ ଭାରତ। ତେଣୁ ଏବେ ବଡ଼ ଆକ୍ସନ ପାଇଁ ପୂର୍ବ ପ୍ରସ୍ତୁତି ଚାଲିଥିବା ଜଣାପଡ଼ୁଛି। ସେପଟେ ସାଉଥ ବ୍ଲକରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ବଡ଼ ବୈଠକ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ତିନି ସେନାର ଟପ୍ ବ୍ରାସଙ୍କ ସହ ଆକ୍ସନ ପ୍ଲାନ୍ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ପରେ ରାଜନାଥ କହିଛନ୍ତି ଯେ ଯିଏ ବି ପରଦା ପଛରେ ଅଛି ତାକୁ ଜବାବ ମିଳିବ। ଆମେ ଷଡ଼ଯନ୍ତ୍ରକାରୀଙ୍କ ପାଖରେ ପହଞ୍ଚିବୁ ଏବଂ ଆତଙ୍କ ବିରୋଧରେ ସାରା ଦେଶ ଏକଜୁଟ ଥିବା କହିଛନ୍ତି ରାଜନାଥ।
भारत एक इतनी पुरानी सभ्यता और इतना बड़ा देश है जिसको ऐसे किसी भी आतंकी गतिविधियों से किसी भी सूरत में डराया नहीं जा सकता। ऐसी हरकतों का जिम्मेदार और इसके जिम्मेदार लोगों को आने वाले कुछ ही समय में जोरदार तरीके से नजर आएगा। मैं देशवासियों को आश्वस्त करना चाहता हूं।
2016 ସେପ୍ଟେମ୍ବରରେ ଉରିରେ ସେନା କ୍ୟାମ୍ପ ଉପରେ ଆକ୍ରମଣ ପରେ ପିଓକରେ ସର୍ଜିକାଲ ଷ୍ଟ୍ରାଇକ୍ କରି ଜୈଶ ଏ ମହମ୍ମଦ ଆତଙ୍କୀକୁ ସଫା କରିବା ସହ ସେମାନଙ୍କ ଲଞ୍ଚ ପ୍ୟାଡ୍କୁ ଧ୍ୱଂସ କରିଥିଲେ ଭାରତୀୟ ସେନା। ଆଉ ପରେ ଫେବୃଆରୀ 2019ରେ ପୁଲୱାମା ଆକ୍ରମଣ ପରେ ବାଲାକୋଟରେ ଏୟାର ଷ୍ଟ୍ରାଇକ୍ କରି ଜବାବ ଦେଇଥିଲା ଭାରତ। ଆଉ ପହଲଗାମ ଘଟଣା ପରେ ସାରା ଦେଶ କହିଲାଣି ଏବେ ଆକ୍ସନର ବେଳ। Bureau report, news 18 Odia.